ପାଣି ଟିକେ ଆଣିଦିଅ, ଶୋଷ ଲାଗିଲାଣି। ଯାଉନ, କଣ ହେଲା? ଗାଁ ପିଲା ଲାଜ ଲାଗୁଛି ତମକୁ?
ଯୋଉଠି ରଖିଛ
ପଠ ଟିକେ।
ନାଇଁ, ମାନେ କଣ କି ସ୍ୱାମୀଙ୍କ କଥା ଭାବୁଥିଲି।
କାହିଁକି ତା କଥା ଭାବୁଛୁ କହିଲୁ? ଆରେ, ଯିଏ ନିଜ ସ୍ତ୍ରୀକୁ ବିଧବା ସଜେଇ ଦେଇ, ଯିଏ ନିଜ ସ୍ତ୍ରୀକୁ ବିଧବା ସଜେଇ ଆଉ ଯିଏ ନିଜ ସ୍ତ୍ରୀକୁ ବିଧବା ସଜେଇ ଦେଇ ଆଉ ଗୋଟେ ଝିଅକୁ ଭାଇ କଲା, ସେଇଟା କି ସ୍ୱାମୀ? ମୁଁ ତ କହିବି ସେଇଟା ଗୋଟେ ବେଇମାନ।
ମୋ ସ୍ୱାମୀକୁ ବେଇମାନ କହିବାକୁ ତମକୁ ସାହସ ହେଲା କେମିତି?
ମୁଁ କହିବି ତମ ସ୍ୱାମୀ ଗୋଟେ ବେଇମାନ।
ନା, ମୁଁ କହୁଛି ମୋ ସ୍ୱାମୀ ବେଇମାନ ନୁହନ୍ତି।
ମୁଁ କହିବି ତମ ସ୍ୱାମୀ ଗୋଟେ ବେଇମାନ, ବେଇମାନ, ବେଇମାନ।
ନା, ମୋ ସ୍ୱାମୀ ବିଶ୍ୱାସ ମିଶ୍ର ବେଇମାନ ନୁହନ୍ତି, ସେ ଜଣେ ଦେବତା।
କଣ କହିଲୁ? ବିଶ୍ୱାସ ମିଶ୍ର, ବିଶ୍ୱାସ ମିଶ୍ର ତମ ସ୍ୱାମୀ ମାନେ ମୋ ବେହେନ ସୋହର ତମ ସ୍ୱାମୀ? ଜାଣିଥିଲି ବେହେନ, ମୁଁ ଠିକ ଜାଣିଥିଲି ବିଶ୍ୱାସ ମିଶ୍ର ତମ ସ୍ୱାମୀ ବୋଲି। ଆରେ, ସେଇଥିପାଇଁ ତ ତମକୁ ଆଣି ଆମ ଘରେ।
ହେଲେ 7 ଦିନ ହେଇଗଲାଣି, ମୁଁ ତାଙ୍କୁ ପାଉନି।
ତମ ସ୍ୱାମୀ ଏବେ ବିପଦରେ ଅଛି। ମୁଁ ଆବାଜାନ ବେହେନ ତାକୁ କୋଉଠି ଲୁଚେଇ ରଖିଛନ୍ତି ମୁଁ କିଛି ବି ଜାଣିନି। ହଁ, ଦେଖ, କୋଉଠି ସେ କୋଉଠି ଲୁଚେଇ ରଖିଛି, ତମ ଦିଏ ଧୀରେ। କଥା ଦଉଛି ବେହେନ, ତମ ସ୍ୱାମୀ ଖୋଜି ଆଣିବାରେ ମୁଁ ତମକୁ ସାହାଯ୍ୟ କରିବି। ତମେ ଏଇଠି ଥାଅ ବେହେନ, ମୁଁ ତମ ସ୍ୱାମୀ ଖୋଜି ଆଣୁଛି। ତମେ ଏଇଠି ଥାଅ।
ଭଗବାନ, ମୋ ସ୍ୱାମୀ ଏବେ ନରକ ଯନ୍ତ୍ରଣା ପାଉଛନ୍ତି। ମୁଁ ଯଦି ସତୀ ନାରୀ ହେଇଥିବି, ତାହେଲେ ମୋ ସ୍ୱାମୀଙ୍କର କିଛି ବି ହବନି ପ୍ରଭୁ, କିଛି ବି ହବନି ମୋ ସ୍ୱାମୀଙ୍କର, କିଛି ବି ହବନି।
ଭଲ ଲୁକାଛୁପି ଖେଳ ଖେଳୁଛୁ ନା ନାଇଁ?
ତୁ ତାହେଲେ ବିଶ୍ୱାସ ମିଶ୍ରର ପ୍ରଥମ ସ୍ତ୍ରୀ।
ଆଉ କୋଉ କଲେଜରେ ଥିବା ବଚ୍ଚାଟା ତାହେଲେ ସେ ବିଶ୍ୱାସ ମିଶ୍ର ଅଛି। ସାଲା ସାଂଘାତିକ ମଣିଷ ଅଛୁ ତୁ।
ନାଇଁ ବାବୁ, ନାଇଁ।
ଆଉ
ସେ ପିଲାଟା ଆମ ପାଇଁ ସାଂଘାତିକ ନାହିଁ।
ଆଉ ସେ ବିଶ୍ୱାସ ମିଶ୍ର ସାଂଘାତିକ ନାହିଁ, ସେ ଶଳା ପିଲାଟା ସାଂଘାତିକ ଅଛି।
ଇଏ
ହିନ୍ଦୁର ନା ମୁସଲମାନ?
ନାଇଁ ବାବୁ, ଇଏ ଆମ ପାଇଁ ସାଂଘାତିକ ନୁହଁ। ଆମ ପାଇଁ ସାଂଘାତିକ ହଉଛି ଏ ତା କୋଳରେ ଥିବା ସେ ଛୁଆଟା।
ନାଇଁ ବାବୁ, ସିଏ ଆମ ପାଇଁ ସାଂଘାତିକ ନୁହଁ।
ହଁ।
ସାଂଘାତିକ ହଉଛି ତା କୋଳରେ ଥିବା ସେଇ ଛୁଆଟା।
ନା ମୁସଲମାନ?
ଏଇଟା ନା ହିନ୍ଦୁର ନା ମୁସଲମାନ, ଏକଦମ ବାଷ୍ଟର ଅଛି।
ଏକଦମ ବାଷ୍ଟାର୍ଡ। ହଁ, ହଁ। ଆଉ ସେଇଟା ଆମେ ଏଇଠି ଏବେ
ସେଇଟାକୁ ଆମେ ଏବେ ଏଠି କତଲ କରିଦବୁ।
ନାଇଁ, ମୁଁ ଆପଣଙ୍କୁ
ମୁଁ ଆପଣଙ୍କ ଆଗରେ କହୁଛି, ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ। ଇଏ ତ କଣ ଛୁଆଟା, କ୍ଷୀର ଖାଇବା ଛାଡ଼ିନି, ସେ ଆପଣଙ୍କର କ୍ଷତି କି କ୍ଷତି କରିବ? ତେଣୁ ଭଗବାନ ଏଠୁ ଚାଲି ଯାଉଛି, ଚାଲି ଯାଉଛି।
କୁଆଡ଼େ ଚାଲି ଯାଉଛୁ ମୋ
ବିଶ୍ୱାସ ଆକର୍ଷଣ କରୁଛନ୍ତି।
ଛୁଆଟା ବଞ୍ଚି ରହିଲେ ବିଶ୍ୱାସର ଆକର୍ଷଣଟା ଚୌପଟି ବଢିବ। ଆଉ ସମୟ ଆସିଲେ ସେ ମତେ ଛାଡ଼ିଦେଇ ତୋ ପାଖକୁ ଚାଲିଯିବ। ତେଣୁ ଏ ଛୁଆଟା ଆଜି ମରିବା ଦରକାର। ଆଜି ମରିବ, ଏଇଠି ମରିବ, ଏବେ ମରିବ।
ଉଠେଇଥିଲା ଯେତେବେଳେ ତୁ ଦେଖି ଛାତିଟା ଦେଖିଲୁ।
161 ଅଛି ପରା। ଆଗଲା ତ ଆଉ କଣ ତୁ ତ କହିବି ପିଲାଟା ଟେକିଗଲା ବେଳକୁ ବାବୁ।
ଦେଖ, ତାକୁ ଲେଖିଦିଅ। ଦେଖିଲା ଆସିକି।
ହଁ ବାଜାନ,
ଶଳା ବାଚ୍ଚାକୁ ମାରିବ କିଏ?
ଆଜ୍ଞା ନମସ୍କାର।
ଏଇ
161 ମାଡ଼ ଦଉଛ, 161 ଅଛି।
ବେବି, ଶଳା ବାଚ୍ଚାକୁ ମାରିବ କିଏ?
ଆଜ୍ଞା ନମସ୍କାର।
ବିରାଟ, ତମେ ଠିକ
ମୁଁ ଠିକ ସମୟରେ ଆସେ। କଣ ହେଇଛି ଆଜ୍ଞା? କଣ ହେଇଛି କଣ ଆଜ୍ଞା?
କଣ ହେଇଛି? ଏ ତୁ ଜଗନ୍ନାଥ ଧାର୍ମିକ ଦେଇଥିଲୁ, ଦେଇଥିଲୁ?
ଦେଇଥିଲି, ଟଙ୍କା ଦେଇଥିଲ।
ମୁଁ ତୋତେ ଟଙ୍କା ଦେଇଥିଲି, ତୋ ବୋପା ଆସିକି ଜଗନ୍ନାଥ ମୂର୍ତ୍ତି ଦେଖି ଚାଲିଗଲା।
କଣ କଲା? ନାଇଁ ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଶୁଣନ୍ତୁ, ଟଙ୍କା ହଉଛି ମୋ ଜୀବନ, ମୋ ଛାତିର କଲିଜା।
ହଁ, କଣ ଶୁଣିବୁ?
କଲିଜା ଯଦି କାଢିଦେବାକୁ ଢ ହେଇଯିବି।
କାମ କରୁନାହାନ୍ତି,
ଆଉ ଗୋଟେ କାମ ଦେଉନାହାନ୍ତି।
କାମ କରିବୁ?
ହଁ,
ତାହେଲେ ଗୋଟେ କାମ କର,
ତାହେଲେ ଗୋଟେ କାମ କର, ଏ କହ।
ତାହେଲେ ଗୋଟେ କାମ କର,
କହୁନାହାନ୍ତି।
ଏ ଚାକରାଣୀ କୋଳରେ ଥିବା ଛୁଆଟାକୁ ତମେ ମାରିଦିଅ,
ଏ ଚାକରାଣୀ କୋଳରେ ଥିବା ଛୁଆଟାକୁ ତମେ ମାରିଦିଅ,
ତମର ଟଙ୍କା ଫେରେଇବାକୁ ପଡ଼ିବ।
ଇଏ ତ
ତମକୁ ଟଙ୍କା ଫେରିବାକୁ ପଡିବନି।
ବଢିଆ, ଏ ତ ବଢିଆ ପ୍ୟାକେଜ।
ବଢିଆ,
ଆଉ ଆପଣ ଖାଲି ଦେଖନ୍ତୁ କୋଉ ଷ୍ଟାଇଲର ମୁଁ ଛୁଆଟାକୁ
ଆମେ ଦେଖା ଦେଖି କିଛି ନାହିଁ, ତୁରନ୍ତ କାମ ଖତମ उसका बाद ବୁଝିବା।
ଏ ଦେଖା ଦେଖି କିଛି ନାହିଁ, ତୁରନ୍ତ କାମ ଖତମ କର। ଏ ଶୁଣ, तुरंत काम खत्म करो, उसका बाद ବୁଝିବା।
ଆଜ୍ଞା
ବେବି,
ଏ ବେବି, ଚାଲ ଟିକେ ଚେସ୍ କରିବା।
ଖାଇକି ବାନ୍ତି କରିବା ଯାହା, ଟଙ୍କା ନେଇକି ଫେରେଇବା ଏକା କଥା। ନା ନା, ଆଉ ଡେରି କଣ? ଦେଲ ଦେଲ ଦେଲ, ସେ ଛୁଆଟାକୁ ଦେଲା ତଣ୍ଟି ଚିପିକୁ ମାରିଦେଲ। ଭାଉଜ ଟଙ୍କା
ଭାଇ, ପୁଅଟାକୁ ମାରିବା ପାଇଁ ତମେ ଟଙ୍କା ହେଇଗଲ।
ଟଙ୍କା ତମ ଏତେ ବଡ ହେଇଗଲା ନିଜ ପୁତ୍ରଟାକୁ ହତ୍ୟା କରିବ?
ଟଙ୍କା ତମ ପାଇଁ ଏତେ ବଡ ହେଇଗଲା ଯେ ନିଜ ପୁତ୍ରକୁ ହତ୍ୟା କରିବାକୁ।
ହତ୍ୟା କରିବିନି। ଆରେ ପୁତୁରା କିଏ, ପୁଅ କିଏ, ମୁଁ ତାକୁ ମାରି ପାରିବିନି। ବୁଝ, ତାକୁ ନ ମାରିଲେ ସେ ମତେ ଟଙ୍କା ମାଗିବ।
ତମେ ବ୍ୟସ୍ତ ହୁଅନି, ତମ ଭାଇ ଆସନ୍ତୁ, ତମ ଭାଇଙ୍କୁ ସବୁ କଥା କହିଲା ପରେ ଯୋଉ ଟଙ୍କା ଦେବି ତମେ କାହିଁକି ମୁଁ ତମ ପାଇଁ ଟଙ୍କା ଯୋଗାଡ଼ ନିଶ୍ଚୟ।
ଭାଇ କଣ ଫେରିବ?
ଏ ବିରାଟ, କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି?
ଭାଉଜ, ଆଜିକି 7 ଦିନ ହେଇଗଲା, ଭାଇର ଗୋଡ଼ ହାତ ବାନ୍ଧି ଗୋଟାଏ ଘରେ ତାକୁ ବନ୍ଦ କରି ରଖିଛନ୍ତି। ନା ଖାଇବାକୁ ଦଉଛନ୍ତି ନା ପିଇବାକୁ ଦଉଛନ୍ତି। ମତେ ଯାହା ଲାଗୁଛି ନ ଖାଇ ନ ପିଇ ବୋଧେ ଭାଇ ମାରିଯାଇଛି।
ନାଇଁ ବିରାଟ, ତମେ ଜାଣିଛ ତମ ଭାଇ କୋଉଠି ଅଛନ୍ତି, ମତେ ତାଙ୍କ ପାଖକୁ ନେଇ ଚାଲ ବିରାଟ, ତମେ ତାଙ୍କୁ ମତେ ନେଇ ଚାଲ।
ଯିବା ଯେ ମୋ ପାଉଣା ମିଠା, କେତେଟା ମିଠା ଖାଇବାକୁ ଯେତେ କହିଲି, କୁକୁର ଭଳିଆ କରେନି।
ପାଉଣା ମାନେ?
ତମେ ଗୋଟେ ଦୟା କରୁନ ଟିକେ। ଆଉ
ବିରାଟ,
ବିରାଟ,
ଦେଖ ଭାଉଜ, ଯଦି କହିବ ତମ ଗୋଡ଼ ଧରିବି, ମାଡ଼ ଦେଲେ ସହିବି, ଗାଳି ଦେଲେ ସହିବି, କିନ୍ତୁ ତମକୁ ଟିକେ
ବିରାଟ,
ହଁ ଦେଖ, ମୁଁ ଏତେ ବଙ୍କା ବୁଲା ବଙ୍କା କରି କଥା କହିବାକୁ ପସନ୍ଦ କରେ। ସିଧା କଥା, ଯଦି ମୋ କଥା ରାଜି ହବ ଭାଇ ବଞ୍ଚିବ, ତମ ଛୁଆ ବଞ୍ଚିବ। ଆଉ ଯଦି ରାଜି ନ ହବ, ଏ ଛୁଆ ତଣ୍ଟି ଚିପିକି ମାରିଦେବି, ଭାଇ ତ ଆପେ ଆପେ ବଞ୍ଚିବ।
ବିରାଟ, ତମେ ମଣିଷ ନା?
ବିରାଟ, ତମେ ମଣିଷ ନା?
କୁକୁର। ଭାଉଜ, ସୁନ୍ଦରୀ ଝିଅ ଦେଖିବାକୁ ମଣିଷରୁ କୁକୁର ହେଇଯାଏ।
ବିରାଟ, ତମ ଭାଉଜ ମା ସମାନ।
ବିରାଟ, ମୁଁ ତମ ଭାଉଜ ମା ସମାନ।
ମା ସମାନ, କିନ୍ତୁ ମା ନୁହେଁ ନା। ତତେ ଏତେ କୁକୁର ହଉଛି କଣ ପସନ୍ଦ ହଉନି? ଆଉ କଣ ଷଣ୍ଢ ଅଛି? ଦେଖ, ମୁଁ ଏତେ ଆଉ ବୁଲାବୁଲା କରି କହିପାରିବିନି। ତମେ ରାଜି ହେଲେ ଖୁସି, ନହେଲେ ଆହୁରି ଖୁସି। ମୁଁ ବାଲେଶ୍ୱର ଯିବି, ମୋର ତ ଅଛି ବେବି, ମତେ ସେଇଠି ରହିବି, ପାଖରେ ଘରେ ଗଲା। କିନ୍ତୁ ତମେ ମୋ କଥାରେ ରାଜି ନହେଲେ ଛୁଆଟାକୁ ମାରିଦେବି। ଭାଇ, ତାକୁ ମାରିଦେବି।
ତୋ ପୃଥିବୀ ଉପରେ ମୁଁ କେମିତି ମୋ ସତୀତ୍ୱର ପରୀକ୍ଷା ଦଉଛି।
ମୋର ଏ ଦେହଟା ଯଦି ମୋ ପୁଅ ଆଉ ମୋ ସ୍ୱାମୀ ଜୀବନକୁ ଜୀବନ ଦେଇପାରିବ,
ମୋର ଏଇ ଦେହଟା ଯଦି ମୋ ପୁଅ, ମୋ ଜୀବନ, ମୋ ସ୍ୱାମୀର ଜୀବନକୁ ଜୀବନ ଦେଇପାରିବ, ତାହେଲେ ଆସ ବିରାଜ, ମୋ ସତୀତ୍ୱକୁ ଲୁଣ୍ଠନ କର।
ତାହେଲେ ଆସ ବିରାଜ, ମୋ ସତୀତକୁ ଲୁଣ୍ଠନ କର। ମତେ ଅସତୀ ସଜେଇ ଦେଇ ଗୋଟେ ନୂଆ କାହାଣୀ ଲେଖିଦିଅ।
ମତେ ଅସତୀ ସଜେଇ ଦେଇ ଗୋଟେ ନୂଆ କାହାଣୀ ଲେଖିଦିଅ।
ଆଉ ଯୋଉ କାହାଣୀର ନାଁ ହବ,
ଆଉ ଯୋଉ କାହାଣୀର ନାଁ ହବ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଆସ ବିରାଜ, ଆସ।
ଦେଖ ମୋ ପୃଥିବୀରେ ମୁଁ କେମିତି ମୋ ସତୀତ୍ୱର ପରୀକ୍ଷା ଦଉଛି।
ଏ ଦେଖ, ମୋ ପୃଥିବୀରେ ମୁଁ କେମିତି ସତୀତ୍ୱର ପରୀକ୍ଷା ଦଉଛି।
ମୋର ଦେହଟା ଯଦି ମୋ ପୁଅ ଆଉ ମୋ ସ୍ୱାମୀ ଜୀବନକୁ ଜୀବନ ଦେଇପାରିବ,
ମୋ ଦେହ ବଦଳରେ ଯଦି ମୋ ପୁଅ, ମୋ ଜୀବନ, ମୋ ସ୍ୱାମୀର ଜୀବନ ଯଦି ଜୀବନ ରକ୍ଷା ହେଇପାରିବ, ତାହେଲେ ଆସ, ଆସ ବୀର, ମୋ ସତୀତ୍ୱକୁ ଲୁଣ୍ଠନ କର।
ତାହେଲେ ଆସ, ଆସ ବିରାଜ, ମୋ ସତୀତକୁ ଲୁଣ୍ଠନ କର। ମତେ ଅସତୀ ସଜେଇ ଦେଇ ଗୋଟେ ନୂଆ କାହାଣୀ ଲେଖିଦିଅ।
ମତେ ଅସତୀ ସଜେଇ ଦେଇ ଗୋଟେ ନୂଆ କାହାଣୀ ଲେଖିଦିଅ।
ଆଉ ଯୋଉ କାହାଣୀର ନାଁ ହବ।
ଆଉ ଯୋଉ କାହାଣୀର ନାଁ ହବ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଆସ ବିରାଜ, ଆସ।
ହଁ, ମୁଣ୍ଡ କିଣା କରୁଛି ରୋମାଣ୍ଟିକ ମୁଡରେ।
ସେ ଯୋଉ କାନ୍ଦ ହେଲା ସେଟା ବନ୍ଦ କର।
ଭାଉଜ କଣ
ଦରମା।
ବଡ଼ ବାପା।
ଲେଖା।
ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ।
ଭାଇ,